କଥା ସତ ଯେ ସରକାରୀ ଅପେକ୍ଷା ବେସରକାରୀ କ୍ଷେତ୍ରରେ ଲୋକଙ୍କୁ ଟିକେ ଅଧିକ ସୁବିଧା ମିଳେ। ପଇସା ସିନା ଖର୍ଚ୍ଚ ହେବ, କିନ୍ତୁ ସେହି ଅନୁସାରେ ସୁବିଧା ବି ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅଧିକାଂଶ ଟ୍ରେନ୍ରେ ଯାତାୟାତ କରିଥିବେ ନିଶ୍ଚୟ। ଏଥିରେ ଯାହା ସୁବିଧା ସୁଯୋଗ ରହିଛି, ସେ ସବୁ ଆପଣମାନେ ଜାଣିଥିବେ। ଅଧିକାଂଶ ଟ୍ରେନ୍ର ବ୍ୟବସ୍ଥାକୁ ନେଇ ପ୍ରାୟତଃ ଯାତ୍ରୀମାନେ ସନ୍ତୁଷ୍ଟ ନଥାନ୍ତି। ଏମିତି ବି କହିଥାନ୍ତି କି ଆମେ ଅଧିକ ପଇସା ଦେବାକୁ ରାଜି ହେଲେ ରେଳ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ଉଚିତ। ତେବେ ଏସବୁ ଭିତରେ ବର୍ତ୍ତମାନ ଭାରତରେ ଗଡ଼ିଛି ପ୍ରଥମ ପ୍ରାଇଭେଟ ଟ୍ରେନ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭାରତରେ ପ୍ରଥମ ଥର ପ୍ରାଇଭେଟ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଭାରତୀୟ ରେଳ ବିଭାଗ ଏହି ଯୋଜନାକୁ କାର୍ଯ୍ୟକାରୀ କରାଇଛି। ଭିଡ଼ିଓରୁ ଜାଣନ୍ତୁ କେଉଁଠି ଓ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ। ସୂଚନା ଅନୁଯାୟୀ, ଭାରତ ଗୌରବ ଯୋଜନା ଅନ୍ତର୍ଗତ ଦେଶର ଏହି ପ୍ରଥମ ପ୍ରାଇଭେଟ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଯୋଜନାରେ ପ୍ରାଇଭେଟ ଟ୍ରେନ୍ରେ ଯାତ୍ରୀମାନଙ୍କୁ ଟ୍ରେନ୍ ଯାତ୍ରା କରିବାରେ କୌଣସି ଅସୁବିଧା ହେବ ନାହିଁ। ଭାରତର ପ୍ରଥମ ପ୍ରାଇଭେଟ ଟ୍ରେନ୍ କୋଏମ୍ବାଟୁରରୁ ଯାତ୍ରା ଆରମ୍ଭ କରିବ। ଏହି ସେବା ଭାରତର ପ୍ରତ୍ୟେକ ଟ୍ରେନ୍ ଯାତ୍ରୀ ଉଠାଇ ପାରିବେ। ତେବେ ଭାରତୀୟ ରେଳ ବିଭାଗ ଏହି ଟ୍ରେନ୍କୁ ପ୍ରାଇଭେଟ ସର୍ଭିସ ପ୍ରୋଭାଇଡରକୁ 2 ବର୍ଷ ପର୍ଯ୍ୟନ୍ତ ଲିଜ୍ରେ ଦେଇଛି। ଏହି ଟ୍ରେନ୍ ମାସକୁ ତିନି ଥର ଯାତ୍ରା କରିବ। ଗତ ମାସରେ ଏନେଇ ଏକ ଟ୍ୱିଟ୍ ଦିଆଯାଇଥିଲା। ଏହି ଟ୍ରେନ୍ କୋଏମ୍ବାଟୁର ନର୍ଥରୁ ବାହାରି ଶିରିଡ଼ି ପର୍ଯ୍ୟନ୍ତ ଯାତ୍ରା କରିବ। ଏଥିରେ ଏକାଥରକେ 1500 ଲୋକ ଯାତ୍ରା କରିପାରିବେ। ସେମାନଙ୍କ ଯାତ୍ରାକୁ ନେଇ କୌଣସି ସମସ୍ୟା ହେବ ନାହିଁ। ତେବେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏହି ଟ୍ରେନ୍ ପ୍ରାଇଭେଟ ସର୍ଭିସ ପ୍ରୋଭାଇଡର ଅନ୍ତର୍ଗତ ଯାତ୍ରା କରିବ। ଟ୍ରେନ୍ରେ ଯେପରି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେବ, ତେଣୁ ସବୁ ଦିଗକୁ ନଜର ରଖାଯାଇଛି। ଏପରିକି ଟ୍ରେନ୍ ସିଟ୍ର ମଧ୍ୟ ନବୀକରଣ କରାଯାଇଛି। ତେବେ ପ୍ରତି ମାସରେ ଯାତ୍ରୀମାନଙ୍କ ପାଇଁ ତିନିଥର ଏହି ଟ୍ରେନ୍ କୋଏମ୍ବାଟୁରରୁ ଶିରିଡ଼ିକୁ ଯାତ୍ରା କରିବ। ଏହି ଟ୍ରେନ୍ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଏସି କୋଚ୍ ସହିତ ସ୍ଲିପର କୋଚ୍କୁ ମିଶାଇ ମୋଟ 20ଟି କୋଚ୍ ରହିବ। ଏବେ ଜାଣନ୍ତୁ ଯାତ୍ରା ସମ୍ବନ୍ଧିତ କିଛି ତଥ୍ୟ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଏହି ଟ୍ରେନ୍ ଶିରିଡ଼ିକୁ ଯାତ୍ରା କରିବା ପରେ ଗୋଟିଏ ଦିନର ବ୍ରେକ୍ ନେବ। ଏହାପରେ ନିଜ ଯାତ୍ରା ପୁଣି ଥରେ ଆରମ୍ଭ କରିବ। ତେବେ ଶିରିଡ଼ି ଯିବା ସମୟରେ ଏହା ତିରୁପୁର, ଇରୋଡ, ସେଲମ ଜୋଲାରପେଟ, ବେଙ୍ଗାଲୁରୁ ୟେଲହଙ୍କା, ଧର୍ମାବରା, ମନ୍ତ୍ରାଳୟ ରୋଡ ଓ ଶେଷରେ ବାଡ଼ି ଷ୍ଟେସନରେ ରହିବ। ଏଥିରେ ଶିରିଡ଼ି ଯାଉଥିବା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଭିଆଇପି ସୁବିଧା ମଧ୍ୟ ରହିବ। ଟ୍ରେନ୍ର ଦେଖାଶୁଣା ହାଉସକିପିଂ ସର୍ଭିସ ପ୍ରୋଭାଇଡର ଦ୍ୱାରା କରାଯିବ। ଏମାନେ ଯାତ୍ରା ସମୟ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦେବେ। ଏହା ସହ ଟ୍ରେନ୍ରେ ରେଳ ପୋଲିସ ଫୋର୍ସ ସହ ଟ୍ରେନ୍ କ୍ୟାପ୍ଟେନ୍, ଜଣେ ଡାକ୍ତର ଓ ସୁରକ୍ଷାକର୍ମୀ ରହିବେ। ତେବେ ଖର୍ଚ୍ଚ ସିନା ଟିକେ ଅଧିକ ହେବ, କିନ୍ତୁ କୌଣସି ଅସୁବିଧା ବିନା ବେଶ ଆରାମରେ ଆପଣଙ୍କର ଯାତ୍ରା ଶେଷ ହେବ। ତଥାପି ଦେଖିବାକୁ ବାକି ରହିଲା ପ୍ରାଇଭେଟ ଟ୍ରେନ୍ କେତେ ଭଲ ହେଉଛି ସରକାରୀଠାରୁ। Bureau report, K news Odisha.